କଟକର ବାରବାଟୀ ଷ୍ଟାଡିୟମରେ ଟି-20 ମ୍ୟାଚ୍ ପୂର୍ବରୁ ଦର୍ଶକଙ୍କ ମଧ୍ୟରେ ଟିକେଟଟିଏ ପାଇବାକୁ ମହାଭାରତ ଯୁଦ୍ଧର ସମ୍ମୁଖୀନ ହେବାକୁ ପଡ଼ିଛି। ଟିକେଟ କିଣିବା ପାଇଁ ଗୋଟେ ଦିନ ପୂର୍ବରୁ ଲମ୍ବା ଲାଇନରେ ଛିଡ଼ା ହୋଇ ରହିଥିଲେ ଦର୍ଶକ। ଜଣେ ବ୍ୟକ୍ତି ଦୁଇଟି ଟିକେଟ ନେଇପାରିବେ। ଏହି ସିଷ୍ଟମ ଠିକ୍ ଥିଲେ ମଧ୍ୟ କିଛି ଭିଆଇପି ବହୁ ଟିକେଟ ହେରଫେର କରି କିଣିନେବା ସହ କିଛି ବ୍ଲାକର ମଧ୍ୟ କିଛି ଅଫିସରଙ୍କୁ ହାତ କରି ଟିକେଟ ନେଇଯିବାର ଅଭିଯୋଗ ହୋଇଥିଲା। ଶେଷରେ ଅନେକ ଦର୍ଶକ ଟିକେଟ ନ ପାଇ ଷ୍ଟାଡିୟମ ବାହାରେ ହଙ୍ଗାମା କରିଥିଲେ। ତେବେ ଶେଷରେ ଭାରତର ଜିତାପଟ କାମନା କରିଛନ୍ତି ଦର୍ଶକ।
ଭିଡ଼ରେ ଛିଡ଼ା ହେଇ ମଧ୍ୟ ମୁଁ ପ୍ରଥମରେ ଛିଡ଼ା ହେଇ ଆଜି କ୍ରିକେଟ ପାଇଛି ପ୍ରଥମ। ମୁଁ ନିଜକୁ ବହୁତ ବହୁତ ଖୁସି ଅନୁଭବ କରୁଛି ଓ ମୁଁ ନିଜର ଫେଭରେଟ୍ ସାର୍ 9ଟା ରାତିରୁ ଏଠି ଛିଡ଼ା ହେଇଛି ଓ ମୁଁ ମୋ ଫେଭରେଟ୍ କ୍ରିକେଟର ଶ୍ରେୟସ ଆୟରକୁ ଦେଖିବାକୁ ଯାଉଛି। ମୁଁ ବହୁତ ବହୁତ ଖୁସି ଅଛି।
କେମିତି ଆସିବେ? ଆପଣ ତ ଟିକେଟ ପାଇଁ ଏତେ କସରତ।
ନିଶ୍ଚିତ, ଟିକେଟ ପାଇଲୁ, ଟିମ୍ ଜିତିବା ଦରକାର, ଦେଶକୁ ଉତ୍ସାହ କରିବାକୁ ଆସିବୁ ନିଶ୍ଚିତ ବହୁତ।
ମ୍ୟାଚ୍ କେମିତି ହବ, କିଛି ଆଇଡିଆ ରଖନ୍ତି?
ହଁ, ମ୍ୟାଚ୍ ତ ନିଶ୍ଚିତ ଭଲ ହେବ, ବହୁତ ଭଲ ରହିବ ମ୍ୟାଚ୍।
ଆଚ୍ଛା।
ରାତି 11:30ରୁ ଆଜ୍ଞା ଆସିଲୁ।
Bureau report, Utkal news.